ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିତ୍ରଶିଳ୍ପୀ ତଥା ଜଣେ ସାଧାରଣ ଅଭିନେତା, କଳାକାର କୁହନ୍ତୁ, ଚିନ୍ତାମଣି ବିଶ୍ୱାଳ ଆପଣମାନଙ୍କୁ ନମସ୍କାର କରୁଛି। ଅଶେଷ ଧନ୍ୟବାଦ ଦେବି ଇଣ୍ଟରନ୍ୟାସନାଲ ଥିଏଟରକୁ, ଯାହାକୁ ପ୍ରତିଷ୍ଠା କରିଛନ୍ତି ଆମର ସମସ୍ତଙ୍କର ପ୍ରିୟ ନାଟ୍ୟକାର, ନିର୍ଦ୍ଦେଶକ ଶ୍ରୀଯୁକ୍ତ ମିହିର ମେହର ଭାଇ। ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ପ୍ରଣାମ ଜଣାଉଛି, କାହିଁକି ନା ଏଇ ବର୍ଷ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଜାତୀୟ ନାଟ୍ୟ ମହୋତ୍ସବ ସେ ପାଳନ କରୁଛନ୍ତି ଭୁବନେଶ୍ୱରସ୍ଥ ରବୀନ୍ଦ୍ର ମଣ୍ଡପରେ, ଡିସେମ୍ବର 2 ତାରିଖରୁ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ। ଇଣ୍ଟରନ୍ୟାସନାଲ ଥିଏଟର ପ୍ରତିବର୍ଷ ବିଶ୍ୱ ନାଟ୍ୟ ଦିବସ ଅବସରରେ ପ୍ରତ୍ୟେକ ନାଟ୍ୟକର୍ମୀଙ୍କୁ ବା ବିଶେଷ ନାଟ୍ୟ ପ୍ରତିଭାମାନଙ୍କୁ ସେ ନିମନ୍ତ୍ରଣ କରନ୍ତି। କର୍ମଶାଳାର ଆୟୋଜନ କରାଯାଏ, ନାଟକ ପରିବେଷଣ ହୁଏ। ତତ୍ସହିତ ନାଟକ ପାଇଁ ଉତ୍ସର୍ଗୀକୃତ ପ୍ରତିଭାମାନଙ୍କୁ ଇଣ୍ଟରନ୍ୟାସନାଲ ଥିଏଟର ସମ୍ମାନ ଦିଅନ୍ତି। ତନ୍ମଧ୍ୟରୁ ମୁଁ ବି ଜଣେ ସାଧାରଣ ଅଭିନେତା ଭାବରେ ଯେତେବେଳେ ପ୍ରଥମ କରି ଥିଏଟରରେ ପ୍ରବେଶ କରିଥିଲି, ପ୍ରଥମ ସମ୍ମାନରେ ସମ୍ମାନିତ ହୋଇଥିଲି ଇଣ୍ଟରନ୍ୟାସନାଲ ଥିଏଟରରୁ, ଯାହାକୁ ଯେଉଁ ଆଶୀର୍ବାଦକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ମୋର କୋଟି କୋଟି ଦର୍ଶକଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ମିଳିପାରୁଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଇଣ୍ଟରନ୍ୟାସନାଲ ଥିଏଟର ଓଡ଼ିଶାର ସବୁ ଜିଲ୍ଲାରେ ତାର ଶାଖା ପ୍ରଶାଖା ଖୋଲି ପ୍ରତିବର୍ଷ ଆପଣଙ୍କୁ ନୂଆ ନୂଆ ନାଟକ ଭେଟି ଦେଉଛି। ଏ ବର୍ଷ କିନ୍ତୁ ଗୋଟେ ନିଆରା ଭାବରେ ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପଠାରେ ଡିସେମ୍ବର 2ରୁ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଜାତୀୟ ନାଟକ ମହୋତ୍ସବ ପାଳିତ ହେଉଛି। ଆଶା କରୁଛି ଆପଣମାନେ ଆମ ସହିତ, ମାନେ ଇଣ୍ଟରନ୍ୟାସନାଲ ଥିଏଟର ସହିତ ମିଳିମିଶି ଆସିବେ, ଆପଣ ସହଯୋଗ କରିବେ ଏବଂ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ନମସ୍କାର।